So hello friend, welcome back to my channel. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ସମସ୍ତେ ତ ଉଠିକିରି ଖାଇ ପିଇ ସାରିଲେଣି, ବାକି ମୁଁ ହିଁ ଲେଟ୍ରେ ଉଠେ, ମୁଁ ହିଁ ଲେଟ୍ରେ ଖାଏ। ଚାଲନ୍ତୁ ଯିବା ତଳେ, ଦେଖିବା କ'ଣ ଖାଇବାକୁ ଅଛି ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଆସନ୍ତୁ। ସକାଳୁ ସକାଳୁ ବର୍ଷା ହେଇଯାଇଛି। ଏ କ'ଣ ଶାଗ ବୋଉ? ଏଠି ଶାଗ ବଛା ଚାଲିଛି। ସକାଳୁ କାହା ବାଡ଼ିରେ ଯାଇକି ଗଛ ପତ୍ର ଉପାଡ଼ି ଆଣିଛୁ?
ବାଡ଼ି ଚୋରି କରିବାକୁ ଯାଇଥିଲି।
ଚୋରି କରିବାକୁ?
ମୁଁ ଚୋର ଲୋକ ତ, ସେଇଥିପାଇଁ ଯାଇଥିଲି ଚୋରି କରିବାକୁ। ଚୋରି କରିକିରି ପର ବାଡ଼ିରୁ ଆଣି ଶାଗ ଆମେ ଖାଉଛୁ।
ଆଚ୍ଛା। ବର୍ତ୍ତମାନ ମୋ ଭଉଣୀ କହିବ, କାଲିର ଯୋଉ ଠାକୁରଙ୍କ ବିଷୟରେ କହିଥିଲା, ଏଠି ଆସିକିରି ହାତୀ ଭଳିଆ ଶୋଇଛି। ଆଉ ପଚାରିଲା ବେଳକୁ କହୁଛି ମୋତେ କ୍ୟାମେରା ମୋ ଆଡ଼କୁ ଆଣନି। କ'ଣ ପାଇଁ ଆଣିବିନି? ତୁ ହାତୀ କହ। ଏନି ଟାଇମ୍ ଫୋନ୍ ଖେଞ୍ଚୁଛି, ଫୋନ୍ ସହିତ ତାର ଭାବ କିଛି ଅଲଗା ପ୍ରକାର। ଦେଖଉଛି।
ନାରୀ ବି କଣ ହଉଛନ୍ତି?
ମୁଁ ଦେଖଉନି ଏତେ। ଭାଇ ବର୍ତ୍ତମାନ ମାର୍କେଟରୁ ଆସିଲା। ଭାଇ ମାର୍କେଟରୁ ଆସିଲା ପରେ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଭାଇ ନେଇକି ଆଇଛି, କ'ଣ କ'ଣ ଆଣିଛି ମୁଁ ଦେଖୁଛି। ଭାଇ ଯାଇଥିଲା ମାର୍କେଟ, ସବୁ ପରିବା ନେଇକି ଆସିଛି। ଆଉ ଏଇଟା କ'ଣ ଦେଖିବା। ସେଉ। ସେଉ ଆଣିଛି। ଆଉ ଏଠି ସବୁ ଜିନିଷ ଆଣିଛି। ଗୋଟା କଖାରୁ ଗୋଟେ ଆଣିଛି। ଆରେ ଇଏ କିସ? ପୁରା ନଣ୍ଡ ଭଳିଆ ଦେଖାଯାଉଛି। ୟା 6:29। ତ ଏବେ ଦେଖିବା ନା ଭାଉଜ କ'ଣ କରୁଛନ୍ତି। ଭାଉଜ ଆଜି କହିଲେ କ'ଣ ଲଙ୍କା ଚପ୍ ବନେଇବା ପାଇଁ। ଚାଲନ୍ତୁ ଯିବା, ବନେଇବା। ଆଉ ଭାଉଜଙ୍କ ଦେହ ଭଲ ନାହିଁ ଯେହେତୁ ମୋତେ ବି କରିବାକୁ ପଡ଼ିବ। ଆସନ୍ତୁ ଯିବା। ମୋ ମା ତାର ଭାଗବତ ପଢ଼ୁଛି ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଜଣେ ଭାଇ ପଳେଇ ଆସିଲେ ଏଠି ଆମ ଗ୍ୟାସ୍ର ପାଇପ୍ଟାକୁ ଚେଞ୍ଜ କରିବା ପାଇଁ। ତ ଭାଇ ତାଙ୍କର ସଜାଡ଼ି ସାରି ଗଲା ପରେ ଆମେ ଖାଇବା ପ୍ରିପେୟାର କରିବୁ। ତ ଆମେ ବାହାରିଥିଲୁ ଲଙ୍କା ଚପ୍ କରିବା ପାଇଁ, କିନ୍ତୁ ମୋ ଭାଇ ଆଣିକି ଆଇଛି ବ୍ରେଡ୍ ଚପ୍। ଦେଖାଉଛି, ଭାଇ ବ୍ରେଡ୍ ଚପ୍ ଆଣି ଦେଇଛି, ମୁଁ ଦେଖୁଛି। କ'ଣ? ୱାଉ! ଆମର ଆଜି ହେଇଥାନ୍ତା ଆକ୍ଚୁଆଲି ଇଏ ଲଙ୍କା ଚପ୍। ଏଠି ଭାଇ ନେଇ ଆସିକି ଭାଉଜ ତାଙ୍କ କାଟିବାରେ ବ୍ୟସ୍ତ। ଆଉ ଏବେ ତୁ ଖାଇବାକୁ ଦଉଛୁ ନା ନିଜେ ଖାଉଛୁ? ଲୋଭି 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 ଲୋଭି। ଦେଖିଲ, ଶାଶୁଙ୍କର ବି ପ୍ରେମ, ବୋହୂକୁ ଖୁଆଇଦେଲେ। ଏମିତିଆ ଶାଶୁ ମତେ ବି ମିଳୁ। ଯଦି ନ ମିଳିବ ବି ମୁଁ ବାଧ୍ୟ କହି କହି ମତେ ଖୁଆଇ ଦିଅ। ତ ମୁଁ ଗୋଟେ ବାଇଟ୍ ଖାଇଦେଇ ଆସିଲି ଏଇଥିପାଇଁ, କାହିଁକିନା ଆପଣଙ୍କୁ ଦେଖାଉଥିଲି ଆମର ଆଜି ସନ୍ଧ୍ୟାବେଳେ ଗ୍ୟାସ୍ ସଜଡ଼ା ହେଇଛି, ମତଲବ ଗ୍ୟାସ୍ର ପାଇପ୍ ଚେଞ୍ଜ ହେଇଛି। ଦେଖନ୍ତୁ, ସବୁ ଗଦା ହେଇଛି ଆଉ ଏସବୁ ଯାକ ମୁଁ ସଜାଡ଼ିବି ନିଜେ। ତ ସେଥିପାଇଁ ତେଲ ଜିନିଷ ମୁଁ ଏତେ ଖାଏନି, ସେଥିପାଇଁ ମୁଁ ଲାଗି ପଡ଼ିଛି ସଜାଡ଼ିବାରେ। ଆଉ ଭାଉଜ ଆଜି କ'ଣ ମିକ୍ସଚର୍ କରିବେ ରାତିରେ, ଆଉ ସବୁ ପରିବା ପଡ଼ିକି ଗୋଟେ ମିକ୍ସଚର୍ ହେବ, ତା ସାଙ୍ଗରେ ରୁଟି ବି ହେବ। ଚାଲନ୍ତୁ, ଭାଉଜ ଆଜି କେମିତି ମିକ୍ସଚର୍ ବନେଇବେ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି।
ଆମର ତରକାରୀ ଆଉ ରୁଟି ହେଇଯାଇଛି। ଏଠି ତରକାରୀ ହେଇଯାଇଛି ଆଉ ଏଠି ରୁଟି ବି ହେଇଯାଇଛି। ସୋ ଫ୍ରେଣ୍ଡ, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ରୋଷେଇ କାମ ସରିଗଲା। ଏବେ ଫ୍ରେଶ୍ ହେଇକି ଆସିଲି, ତ ଏବେ ଯାଉଛି ଖାଇବା ପାଇଁ। ଦେଖନ୍ତୁ, ମୋ ଖାଇବା ବି ରେଡ଼ି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ପସନ୍ଦ ଆସୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।